ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଏ ଗାଁ ଦାଣ୍ଡରେ ମାନେ କୃଷ୍ଣ ଗୋପ ଛାଡ଼ି ମଥୁରାକୁ ଗଲା ପରେ ଏ କାନ୍ଥରେ ଚିତ୍ର ଗୁଡାକ ଏମିତି କଥା କହୁଛି, ସତେ ଯେମିତି ଲାଗୁଛି କୃଷ୍ଣ ମଥୁରାକୁ ସିନା ପଳେଇଛନ୍ତି, ଛବି ସବୁଦିନ ପାଇଁ ରଖି ଯାଇଛନ୍ତି ଲୋକମାନେ।
ଛବି ପରା କଥା କହିନ ନା।
ଖାଲି କାନ୍ଥରେ ନୁହଁ, ଲୋକମାନଙ୍କ ହୃଦୟରେ ବି ଅଛି। ଏଇ ଦେଖୁନ କେମିତି ନଟଖଟିଆ ନନ୍ଦଲାଲା ମାନେ ଲବଣୀ ଖାଇସାରିଲା ପରେ କାନରେ ହାତ ଦେଇଛନ୍ତି। ଏ କଥା କ'ଣ ବୟାନ କରୁଛି ଯେ ବନ୍ଧନ କଲ ମା, ମୁଁ ତ ଖାଇ ନାହିଁ ସର ଲବଣୀ, ମୁଁ ତ ଖାଇ ନାହିଁ ସର ଲବଣୀ, ଦେଖ ମା କରୁଚିଆ। ମାନେ ସ୍ୱର ମନ ନାହିଁ, କିନ୍ତୁ ଭକ୍ତିରେ ଗାଇଦେଲି। ମୁଁ ତମ ଭଳିଆ ମାନେ ଗୀତିକାର ସଙ୍ଗୀତକାର ନୁହଁ, ଗୋଟେ ଗାଉ ଗାଉ ଗାଇଦେଲି। ମାନେ ଏଇ ଗାଁରେ କୃଷ୍ଣଙ୍କର ଲବଣୀ ଚୋରି କଥା ହେଇଠି ସାରା ବିଶ୍ୱ ଦେଖୁଛି।
ସତ କହ, ତୁ ମାଟି ଖାଇଛୁ? ସତ କହ, ତୁ ମାଟି ଖାଇଛୁ? ତତେ ପରା ଦହି, ଦୁଧ, ଲବଣୀ, ସର ସବୁ ଦଉଛି ମୁଁ, ହେଲେ ତୋ ପେଟ ପୁରୁନି, ତୁ ମାଟି ଖାଇଛୁ ଆହୁରି। ଆଉ ସତ କହ, ତୁ ମାଟି ଖାଇଛୁ? ପୁତ୍ର, ସତ କଥା କହ, ମାଟି ଖାଇଛୁ ତୁ? ଆ କଲୁ, ଆ କରେ, ଆ ଆ ଆ।
କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲ ବରଗଡ଼ ଧନୁଯାତ୍ରା ଆସି ଗୋପପୁର ଗାଁ ଦାଣ୍ଡରେ ବୁଲୁଛ। ମାନୁଛି ଗାଁରେ ମାନେ ଲୋକଙ୍କର ମନ ଭଲ ନାହିଁ ଯେହେତୁ କୃଷ୍ଣ ଚାଲି ଯାଇଛନ୍ତି, କିନ୍ତୁ ହେଲେ କ'ଣ ହବ, ସେ ଅନୁଭବ ସେ ଭାବପ୍ରବଣତା ବଞ୍ଚିକି ଅଛି। ଚାଲ ଆଗକୁ ବଢିବା।
ରୁହ ରୁହ ରୁହ, ଏଇଠି ଦେଖ, ଇଏ ପରା କୃଷ୍ଣଙ୍କ ନିବାସ, ଶ୍ରୀକୃଷ୍ଣ ନିବାସ। ଏ ଥେବେ, ଚାଲ ଦେଖା କରିଦବା।
ଇଏ କି ଲୋକ, ଇଏ ସତରେ କହି ତମ ଛୋଟ ପିଲା ଗୁଣ ଯାଇନି ଏବେ କହୁଛି।
କଣ ଛୋଟ ପିଲା ଗୁଣ?
ଗାଁ ଯାକ ଲୋକ କହିଲେ କୃଷ୍ଣ ଯାଇଛନ୍ତି ମଥୁରା, ଆଜି କୃଷ୍ଣ ହେଇଟି କଂସକୁ ମାରିବେ, ଆଜି ମାମୁଁ ମରିବ, ଲେଖା ସରିବ, ବିଳମ୍ବ କରନି। ଏଇଠି ମଥୁରା ମୁଖ୍ୟ ମଞ୍ଚ ପାଖକୁ ଯିବା, ସେଇଠି ଦେଖିବା କଂସ ବଧ।
ଭୁଲି ଯାଇଥିଲି, ଭୁଲି ଯାଇଥିଲି।
ନନା, ଆଜି କୃଷ୍ଣ ଆଉ ବଳରାମ ଆଜି କଂସକୁ ବଦ୍ଧ କରିବେ। ଆଜି ଧନୁଯାତ୍ରା ଶେଷ ହବ।
ଶେଷ ଆଜି।
ଯୋଉ ଦିନକୁ ସାରା ବିଶ୍ୱ, ସାରା ନଗରବାସୀ ଅପେକ୍ଷା କରିଥାନ୍ତି ଯେ କୋଉ ଦିନ ଅଧର୍ମ ଉପରେ ଧର୍ମର ବିଜୟ ଆଜି ସେଇଦିନ ଆମ ପାଖରେ ବଳରାମ ରୂପରେ ହେଲେ ମଧ୍ୟ
ଅପେକ୍ଷା କରିଥାନ୍ତି, ବିଜୟ ହବ। ହଁ ଅଛନ୍ତି, ଶିଶୁ ବଳରାମ।
ଅଛନ୍ତି ଶିଶୁ ବଳରାମ, କୁନି ବଳରାମ। ଇଏ ସ୍ୱାଗତ ନନା ମାନଙ୍କୁ ମଧ୍ୟ ଧନ୍ୟବାଦ, ଧନ୍ୟବାଦ ଅନ୍ତରରୁ।
ଆଜ୍ଞା।
ମୁଁ ଶ୍ରଦ୍ଧାପୂର୍ବକ ସ୍ୱାଗତ କରିବାକୁ ଚାହିଁବି ଶୁଣ ସୁଜନେ କାର୍ଯ୍ୟକ୍ରମ ତରଫରୁ। ଏ ଦେଖ, ଆମେ ଦର୍ଶନ କରିବାକୁ କହିଲେ ଦକ୍ଷିଣା ପାଇଲେ। ପ୍ରଭୁ ଯୋଉ ଲୀଳା ରଚିଛନ୍ତି, ମହାପ୍ରଭୁ କୃଷ୍ଣ ଯୋଉ ଲୀଳା ରଚିଛନ୍ତି, ଆମ ଚକୁଳିଆ ନନା ଗାଁ ଗାଁରେ ବୁଲିବେ ଆଉ ଦକ୍ଷିଣା ପାଇବେ। ମୁଁ ପ୍ରଥମେ ବଳରାମଙ୍କ ଠାରୁ ଜାଣିବାକୁ ଚାହିଁବି, ଆଜି ଧନୁଯାତ୍ରାର ଅନ୍ତିମ ଦିନ, ଆଜି ଶେଷ, ମନ ଭିତରେ କଣ ଭାବନା ଅଛି? ଠାକୁରଙ୍କୁ ନେଇ କଣ ଉନ୍ମାଦନା ଭିତରେ ଆଉଛି?
କଣ ଭାବନା ଅଛି
ଭିତରେ? ପ୍ରଭୁ ବଳରାମ ଜାଗ୍ରତ ହେଲେଣି?
ହେଲେଣି ନା।
ଆଜି ଯୋଉ ଭୁରି ସ୍ୱାଗତ କରାଯାଉଛି ଆପଣଙ୍କୁ, କଣ କହିବେ ସେ ବାବଦରେ?
କଣ କହିବ?
ଆଜି ଆମେ ଏଇଟା ମଥୁରାର ପହଲା ନଗର ଭ୍ରମଣ କରମୁ।
ହଁ ହଁ
ତାପରେ ଆମର ଧନୁଭଙ୍ଗ ହେବ।
ହଁ ହଁ
ତାପରେ କଂସବଧରେ ଆମେ କଂସକେ ମାରିକରି ଧର୍ମ ଉପରେ ଧର୍ମର ବିଜୟ କରମୁ।
କିନ୍ତୁ ସତରେ ନନା, ସେ ସଜ୍ଜିତ ରୂପ, ସଜ୍ଜିତ ଠାଣି, ଚାହାଣୀ ଆଉ କଥା ଆକୁ ସବୁ ଦେଖିଲା ବେଳକୁ ଅନ୍ତରରୁ ମାନେ ବୟସରେ ସାନ ହେଲେ ମଧ୍ୟ ଭୂମିଷ୍ଠ ପ୍ରଣାମ କରିବାକୁ ଇଚ୍ଛା ହଉଛି। ସତରେ ପ୍ରଭୁ ବଳଭଦ୍ର ଭିତରେ ଜାଗ୍ରତ ହେଇକି ଅଛନ୍ତି।
ନିହାତି ନିହାତି।
ସେ ଶକ୍ତି, ସେ ସାମର୍ଥ୍ୟ, ସେ ନିଷ୍ଠା, ସେ ପରାକାଷ୍ଠା ଆଜି ସାରା ବିଶ୍ୱ ଦେଖିବ।
ବିଜେ ହେଇଛନ୍ତି ଆଜି। ନିହାତି ନିହାତି।
ଆଜି ମଞ୍ଚରେ କଂସଙ୍କୁ ବଦ୍ଧ କଲା ବେଳେ ଯୋଉ ସଂଳାପ ଶୁଭିବ, ସେଇ ସଂଳାପ ମୁଁ ଶୁଣିବାକୁ ଟିକେ ଆଶା କରିବି ଆପଣଙ୍କ ଠାରୁ।
ଡାଇଲଗ ଟିକେ ଶୁଣିବା।
ହେ ଆଜିକା ତାଙ୍କ ବଧ ହେବ କି ମାମୁଁ କଂସ, ତମ ପରି ନିଷ୍ଠୁର ନିର୍ଦ୍ଦୟୀ ଏ ମଥୁରାରେ ବହୁତ ଲୋକ ଅଛନ୍।
ହଁ ହଁ
ଆଜି ଆମେ ବେନି ଭାଇ ଆଇଛୁ ତମମାନଙ୍କୁ ବଧ କରିବା ପାଇଁ।
ଆଜି ଏ ପୋଷାକ ପିନ୍ଧି ସାରିଲା ପରେ ମନ ଭିତରେ କଣ ଆଉଛି? ମନ ଭିତରେ କଣ ଅନୁଭବ ହଉଛି? ଆଉ ଗୋଟେ ଶକ୍ତି ଆଉଛି ମନ ଭିତରେ, ଜାଗ୍ରତ ହଉଛି କିଛି ଏ ପୋଷାକ ପିନ୍ଧି ନଥିଲା ବେଳେ ଯେମିତି ଲାଗୁଥିଲା, ଏ ପୋଷାକ ପିନ୍ଧିକି ନିଷ୍ଠା ରହିଲା ପରେ କଣ ତା ଭିତରେ ଦିଟା କଥା ଆଉଛି?
ସ୍ୱତନ୍ତ୍ର ଶକ୍ତି କିଛି ଆସୁଛି?
ପୋଷାକ ପିନ୍ଧି ନଥିଲା ବେଳେ କେମିତି ଲାଗୁଥିଲା, ଏ ରୂପ ରଙ୍ଗ ଧାରଣ କରିସାରିଲା ପରେ, ଏ ମାଳ ବସ୍ତ୍ର ପରିଧାନ କରିସାରିଲା ପରେ, ବଳରାମ ରୂପକୁ ଆସିଲା ପରେ ମନ ଭିତରେ କଣ କଥା ହଉଛି?
ପିନ୍ଧି ସାରିଲା ପରେ କେମିତି ଲାଗୁଛି?
କି ବସ୍ତ୍ର ବିନା ପିନ୍ଧି କରିଥିଲେ ଗୋଟେ ନର୍ମାଲ ହ୍ୟୁମାନ୍ ଲାଗେ ଫିଲ୍ ହୁଏ, ଆମେ କେହି କିଛି କରନ୍ ନାହିଁ। କିନ୍ତୁ ଯେତେବେଳେ ଆମେ ବସ୍ତ୍ର ପିନ୍ଧି ନଉ, ସମସ୍ତେ ଆମ ଗୋଡ଼ ଧୋଇବା ପାଇଁ, ଆମରୁ ଆଶୀର୍ବାଦ ନେବା ପାଇଁ ଆମ ପାଶକୁ ଆସନ୍ତି, ଯେନ୍ଟାକି ଗୋଟେ ଭଗବାନ ପାଇଁ ଗୋଟେ ଭଲ କଥା। ଆଉ ଏମାନେ ତାଙ୍କର ଇଟା ଦେଖାନ୍।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ସଭା ଶେଷରେ ଆଉ ଗୋଟେ ଜବରଦସ୍ତ ସଂଳାପ ମୁଁ ଶୁଣିବାକୁ ଚାହିଁବି।
କ୍ରୋଧିତ।
କ୍ରୋଧିତ ସଂଳାପଟେ ଶୁଣିବି, ତାପରେ ମୁଁ କୃଷ୍ଣ ଭଗବାନଙ୍କ ପାଖକୁ ଯିବି।
ରାଗିକିରି।
ମାମୁଁ କଂସ, ତମ ଲେଖେ ନିର୍ଦ୍ଦୟୀ ନିଷ୍ଠୁର ଲୋକମାନେ ଏଇ ମଥୁରାରେ ଭରି ପଡ଼ିଛନ୍ତି। ଆଜିକା ଆମେ ବେନି ଭାଇ ତମ ଲେଖେ ଲୋକକୁ ବଧ କରିବା ପାଇଁ ଆଇଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ହୃଦୟରୁ ପ୍ରଣାମ, ଅନ୍ତରରୁ ସ୍ୱାଗତ ପ୍ରାର୍ଥନା ଶୁଣ ସୁଜନକୁ। ଆଉ ଥରେ ମୁଁ ଟିକେ କୃଷ୍ଣ ଭଗବାନଙ୍କ ପାଖକୁ ଯିବାକୁ ଚାହିଁବି।
ଜୟ
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଏ ରୂପ ରଙ୍ଗ ଠାଣି, ଏ ଯୋଉ ମୁଖରେ ନୀଳ ରଙ୍ଗର ମାନେ ରଙ୍ଗର ଆସ୍ତରଣ, ମଥାରେ ସିନ୍ଦୁର, ଓଠରେ ଅଧରର ହସ, ସତରେ ଅନୁଭବ କିଛି ନିଆରା ନନା। ଶୁଣ ସୁଜନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେତେବେଳେ ବରଗଡ଼ରେ ପହଞ୍ଚିଲେ, ସେବେଠୁ ଶୁଣି ଆସୁଛେ ଯେ ବରଗଡ଼ ଧନୁଯାତ୍ରା ମଞ୍ଚରେ କଂସଙ୍କ ଉପରେ କୃଷ୍ଣଙ୍କର ପ୍ରହାର ପଡ଼ିବ, ଅଧର୍ମ ଉପରେ ଧର୍ମର ବିଜୟ ହେବ।
ଧର୍ମର ବିଜୟ
କିନ୍ତୁ ପାଖରେ କୃଷ୍ଣଙ୍କ ରୂପରେ ତାଙ୍କୁ ପାଇଲା ପରେ ସତରେ ଲାଗୁଛି ଯେ ନାଇଁ, ଅଧର୍ମ ଉପରେ ଧର୍ମର ବିଜୟ ମାନେ ବିନାଶ କରିବା ପାଇଁ, ଅଧର୍ମକୁ ଧର୍ମର ବିଜୟ ପତାକା ଉଡ଼େଇବା ପାଇଁ ସତରେ ଭଗବାନ ଆସନ୍ତି।
ନିହାତି ନିହାତି।
ମୁଁ ପ୍ରଥମେ ଶୁଣିବାକୁ ଚାହିଁବି ଆପଣଙ୍କ ପାଖରୁ ଗୋଟିଏ କଥା ଯେ ଆଜି ମଞ୍ଚରେ ଯେଉଁ ସଂଳାପ ଶୁଭିବ, ସାରା ବିଶ୍ୱ ଯେଉଁ ସଂଳାପକୁ ଶୁଣିବ, ସେଇ ପରିଭାଷାରେ ସେଇ ଶୈଳୀରେ ସେ ସଂଳାପକୁ ପ୍ରଥମେ।
ନିହାତି।
ହଁ, ଏ କଂସର ଷ୍ଟେଜରେ ହିଁ ଡାଇଲଗ୍ ଅଛେ। କିନ୍ତୁ ମାମୁଁ, ତମେ ଜାଣିଛ ତ, ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ବସୁଦେବ ସୁତ, ନୁହେଁ ମୁହିଁ ଦେବକୀ ନନ୍ଦନ, ନୁହେଁ ମୁହିଁ ଯଶୋଦା ଶଙ୍ଖାଲି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ହେଉଛି ପ୍ରଳୟ। ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଅନନ୍ତ ନନା ଆମ ସହିତ ଅଛନ୍ତି, ସେ ଜଣେ ଭଲ ଗାୟକ। ଆଜି ଏଭଳି ସ୍ଥିତିରେ ଯେତେବେଳେ ସିଂହାସନ ଆରୂଢ଼ ହେଇଛନ୍ତି କୃଷ୍ଣ ବଳରାମ, ଅନନ୍ତ ନନାଙ୍କ ପାଖରୁ କୃଷ୍ଣଙ୍କ ପାଇଁ, ମହାପ୍ରଭୁ ଜଗନ୍ନାଥ ପାଇଁ ସମର୍ପିତ ଗୋଟେ ଭଜନ ଶୁଣିବା, ତାପରେ ଆମେ ଆପଣମାନଙ୍କ ପାଖରୁ ବିଦାୟ ନେବୁ।
ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ ଭଜନ ଶୁଣିବା।
ହଁ ହଁ,
ଆଇଲା ନନ୍ଦର ଲାଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ଲାଜେଇ ଗଲା।
ଆହା ଆହା,
ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ନନ୍ଦର ଲାଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ ରାଧା ରାଣୀ ହାତ ଧଇଲା, ରଙ୍ଗ ମାଇଲା ମାଇଲା ରେ ରାଧା ରାଣୀ ହାତ ଧଇଲା। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବହୁତ ଖୁବ ସୁନ୍ଦର। ଗୋଟିଏ ଆଉ ଗୋଟିଏ କଥା ଯେ ଯିଏ କୃଷ୍ଣ ସିଏ ଜଗନ୍ନାଥ।
ହଁ,
ବିଭିନ୍ନ ରୂପ ରଙ୍ଗ ଅଲଗା, କିନ୍ତୁ ଭାବମୂର୍ତ୍ତି ଗୋଟିଏ, କଥା ଗୋଟିଏ। କି ଅଧର୍ମର ବିନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଭବତି ଭାରତ ଧର୍ମସ୍ୟ ଭାମି ଯୁଗେ ଯୁଗେ।
ଅଧର୍ମ ଉପରେ ଧର୍ମକୁ ସଂସ୍ଥାପନା କରେ ଭଗବାନ ଆସନ୍ତି। ଯିଏ କୃଷ୍ଣ ସିଏ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆଜି ଯେତେବେଳେ କୃଷ୍ଣ ବିଜୟ ହାସଲ କରିବେ, ଶ୍ରୀମନ୍ଦିରକୁ ଯିବେ, ତେଣୁକରି ଶ୍ରୀମନ୍ଦିର ଉପରେ ଆଧାରିତ ଗୋଟିଏ ଗୀତ ଆମେ ପରିବେଷଣ କରିବା, ତାପରେ ଆମେ ଆପଣମାନଙ୍କ ପାଖରୁ ବିଦାୟ ନେବୁ।
ହଁ, ନିହାତି।
କେବେ ଆନନ୍ଦ ମୁଖର ଆନନ୍ଦ ବଜାର, କେବେ
ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ
ସିଂହ ଦୁଆର, ଭକତ ଲୁହରେ ସିଏ ଭିଜିଛି ବହୁବାର,
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ,
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ଅନେକ ଆନନ୍ଦର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର, ଅନେକ ଭରସାର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର, ମୋ ଶ୍ରୀମନ୍ଦିର, ଶ୍ରୀମନ୍ଦିର। ବୋଲ ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଶ୍ରୀକୃଷ୍ଣଙ୍କର କି ସମ୍ମାନ, କି ଆଦର!
ଜୟ ଜୟ। କି ଭକ୍ତି ଭଲ ପାଇବା।
ଭଗବାନଙ୍କୁ ପାଖରେ ପଇଲା ପରେ ଭକ୍ତମାନଙ୍କ ଆଖିରେ ଯାହା ଆସେ ତାହା ହେଲା ଦି ଧାର ଅଶ୍ରୁ।
ନିହାତି ନିହାତି ନିହାତି।
ହେ ହେଇଠି କୃଷ୍ଣ ଆଗେ ଆଗେ ବଳିଆ, ପଛେ ପଛେ କାଳିଆ।
ଜୟ ଶ୍ରୀକୃଷ୍ଣ। ନନା, ଆମେ ଯିବା ଆଉ ଆଗରେ ଆଗରେ, ଆଉ ସାଙ୍ଗରେ ଯିବା ଆଉ।
ଆଉ ଚାଲ ନନା ନ ଗଲେ କଣ ହବ? ଚାଲ। ବୋଲ ବୃନ୍ଦାବନ ବିହାରୀ ଲାଲ କେ।
ଜୟ।
ଦେଖୁଛନ୍ତି ତ ନା, ସୁସଜ୍ଜିତ ରଥ, ରଥରେ ବଇଛନ୍ତି ରଥ ନାୟକ କୃଷ୍ଣ ଆଉ ବଳରାମ।
ହଁ, କଳା ବାମନ ରଥ ନାୟକ। ହଁ, କୋଉଠିକି?
ଯିବେ କୋଉଠିକି? ମାମୁକୁ ବଧ କରିବା ପାଇଁ। ମାନେ ମାମୁଁ ତ ରୂପ, ଅଧର୍ମ ଉପରେ ଧର୍ମର ବିଜୟ କରିବା ପାଇଁ।
ହଁ, ନିହାତି ନିହାତି ନିହାତି।
ଦେଖୁଛନ୍ତି ତ ନା, ଏଠି କୃଷ୍ଣ ବଳରାମକୁ ବନ୍ଦାପନା କରାହଉଛି, ସ୍ୱାଗତ କରାହଉଛି ଯେ କୃଷ୍ଣ ତମେ ବିଜୟୀ ଭବ, ତମେ ମଥୁରା ନରେଶକୁ ଆଜି ବଧ କରିବ, ଅଧର୍ମ ଉପରେ ଧର୍ମକୁ ବିଜୟର ପତାକା ତମେ ଉଡେଇବ।
ହଁ ହଁ ହଁ, ନିହାତି। ହଁ ହଁ,
ବିଳମ୍ବ ନ କରି ଗୋଟେ ଭଜନ ହଉ।
ଭଜନ ନା, ଯିଏ କୃଷ୍ଣ ସିଏ ଜଗନ୍ନାଥ।
ହଁ ହଁ ହଁ,
ତେଣୁକରି ସେଇ ସଂକ୍ଷେପରେ
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ, ଡାକ ଦିଏ ଡାହୁକ ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇଁ ଘାଇଁ।
ଆହା, କୃଷ୍ଣ ବଳରାମ ବାହାରି ଗଲେ ମଥୁରାକୁ।
ହଁ
ଆମେ ବିଳମ୍ବ ନ କରି ଗୋଟେ ଭଜନ ଗାଇବା, ଆମେ ମଥୁରାରେ ପହଞ୍ଚି ବଧ ଦେଖିବା ନା ଆଉ।
ହଁ
ହଁ,
ହଁ, ଆଉ
ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ।
ଆହା,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନନା।
ଦିନ ଯାକ ବୁଲି ବୁଲି ଆସିକି କଂସ ମହାରାଜାଙ୍କ ରଙ୍ଗଶାଳାରେ ପହଞ୍ଚିଗଲା ବେଳକୁ ଟିକେ କ୍ଳାନ୍ତି ମେଣ୍ଟି ଯାଉଛି।
ହଁ। କଣ ହେଇଛି ଦେଖୁଛ ଟି?
ଦେଖ, ନାଚ ଦେଖ, ବେଶୀ ଗପନି, ଦେଖ।
ହଁ।
ଆହ, ବଢିଆ।
ବା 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 ବା।
ତମେ ଟିକେ ନାଚିବ କି? ତମେ ଜାଣିନ ଓଡିଶୀ କରିବ?
ନାଇଁ ନାଇଁ ନାଇଁ।
ହଁ, ତମେ ଯୋଉ ତମେ ଗଲେ ଲୋକ ପଳେଇବେ।
ଦେଖ ଶାଢୀ।
ତମକୁ ଦେଖିକି ଲୋକ ଡରିକି ପଳେଇବେ।
ବା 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 ବା, ଲାଇଟଟା ସେଇଠି ଲାଗିଛି ଦେଖୁଛ?
ଆଉ ଚାଲ ଯିବା, ଆମେ ଘରେ ପୁଣି ରୋଷେଇ କରି ଖାଇବା। ଯେତିକି ଦେଖିଲେ ଦେଖିଲେ, ଆଉ କଣ?
ହଁ, ଚାଲ ଚାଲ।
ଏ ନନା, ବରଗଡ଼ ଧନୁଯାତ୍ରାରେ ମୁଁ ବୁଲୁଥିଲି, ଇଏ ପଛରୁ ମୋ ଝୁଲାଟାକୁ ଟାଣୁଛନ୍ତି।
କାହିଁକି?
ମୁଁ କହିଲି, ନନାଙ୍କ ଝୁଲାରେ ଲୋକ ପକାନ୍ତି, ଟାଣୁଛ କଣ? ସେ କହିଲେ, ନାଇଁ ନାଇଁ, ମୁଁ ଭାବିଲି ତାଙ୍କ ଭାଇଙ୍କ ରୁମାଲ। ମୁଁ କହିଲି, ନାଇଁ, ଏଇଟା ମୋ ଝୁଲା। ଆଉ ମା ନାଁ କଣ?
ଲିଜାରାନୀ ମଲ୍ଲିକ।
ଘର କୋଉଠି?
ଜଗତସିଂହପୁର।
ଜଗତସିଂହପୁର। କୋଉଥିରେ ଆଇଛ?
କାରରେ।
କାରରେ। କଂସକୁ ଦେଖିବ ନା କୃଷ୍ଣଙ୍କୁ ଦେଖିବାକୁ?
ସମସ୍ତଙ୍କୁ ଦେଖିବାକୁ।
ସମସ୍ତଙ୍କୁ ଦେଖିବ। ଆଚ୍ଛା, ମତେ କୁହ, ଧନୁଯାତ୍ରାରେ ହଏ କଣ ଆକ୍ଚୁଆଲି?
ଧନୁଯାତ୍ରାରେ ମାନେ ନାଟକ, କଂସ ବଧ ହୁଏ।
ହଁ।
ନାଟକ ହୁଏ।
କଂସ ବଧ ହୁଏ? ସତରେ? କିଏ କାହାକୁ କେମିତି ବଧ ହୁଅନ୍ତି?
କିଏ କାହାକୁ ବଧ କରେ?
କେମିତି ବଧ କରନ୍ତି? ହସିଲ କଣ? କହିବ ନା। ସେ କହୁଛନ୍ତି, ଠାରୁଛନ୍ତି, ତମକୁ କଦି ପଚାରି ମୁଁ ଯିବି। ସିଏ ଆଗ କୁହନ୍ତୁ, ମାନେ ନାଇଁ, ମାନେ ଶୁଣିକି ପଳେଇ ଆଇଛ ନା ଜାଣିଥିଲ ଆଗରୁ ଆଇଛ?
ନାଇଁ, ମୁଁ ଜାଣିଥିଲି, କିନ୍ତୁ ଏତେ ବର୍ଷ ହେଲା ଟିକେ ମୁଣ୍ଡରେ ନଥିଲା, ତ ଭାବିଲୁ ଯେ ବୁଲି ଆସିବୁ।
ହଉ, ଆଜି କଂସ
ତ ଆଜି ଆସିଲି, ଆଜି ସବୁ ଜାଣିବି ଆଉ।
ଆଜି ଜାଣିବ ନାଇଁ? ଆଚ୍ଛା, କଂସ ଆଉ କୃଷ୍ଣଙ୍କର ସମ୍ପର୍କ କଣ?
ସେ ବା ମାନେ ମାମୁଁ ଭଣଜା।
ମାମୁଁ ଭଣଜା, ମାଉସୀ ଭାଇ ମାମୁଁ ନା?
ହଁ, ଠିକ କହିଛନ୍ତି।
ନାଇଁ, ମାମୁଁ ଭଣଜା, ମାମୁଁ ଭଣଜା, ଠିକ କହିଛ। ଆଚ୍ଛା, ମତେ କହିଲ ଦେଖିଆ, ଯୋଉ କଂସଙ୍କର ଭଉଣୀଙ୍କ ନାମ କଣ?
ଦେବକୀ।
ଦେବକୀ। ଠାରୁଛନ୍ତି ଭାଇ କିଏ ପଛରୁ। ହଁ, ମୁଁ କହିବି। ଆଚ୍ଛା, ଦେବକୀ ଯଦି କଂସଙ୍କର ଭଉଣୀ ହେବେ, ତାହେଲେ କୃଷ୍ଣଙ୍କ ବାପା କଂସଙ୍କର କଣ ହେବେ?
ଭିଣେଇ।
ଭିଣେଇ। ଜାଣିଛନ୍ତି କାଇଁ କହିଲ?
ଠିକ, ଠିକ, ଠିକ।
ସେ କଣ କରରୁ କହୁଛନ୍ତି କଣେଇ କଣେଇ। ହଉ, ତାହେଲେ ଗଲାବେଳୁ ଘରୁ କଣ ନେଇକି ଯିବ ବୋଲି ଭାବିଛ ଏଠୁ?
ଯାହା ଭଲ ଜିନିଷ ହବ ନେଇକି ଯିବୁ।
ଭଲ ଜିନିଷ କଣ? ଭଲ ଜିନିଷ ଖାତାରେ କଣ କଣ ଯାଉଛି? କୋଳି, ଆଚାର, ପାମ୍ପଡ଼, ଆଉ କଣ ନଳି?
ଯାହା ମିଳିବ।
ଯାହା ମିଳିବ। ଠିକ ଅଛି, ବୁଲ। ଏ ଭାଇନା ସହିତ କଥା ହବ, ତାଙ୍କ ସହିତ। ଆଚ୍ଛା।
କିଛି ଜାଣିନି, ଆଗରୁ କହୁଛି।
ନା ନା, କି ଜାଣିବ ନା, ତାକୁ କହୁଥିଲ ତାଙ୍କୁ କେମିତି? ସିଏ ତମର କଣ ହେବେ?
ସ୍ତ୍ରୀ।
ଆଉ ସେଇ ଯୋଉ କଣ ଚୁପ ଚୁପ କହିଦଉନି, ଯଦି ନ କହିବେ ଘରେ ଯାଇ କହିବେ କଣ ଧନୁଯାତ୍ରା ମତେ ପଚାରିଲେ କହିଲନି, ଆଉ ମୁଁ ଆସିଲେ ଜାଣିଛ କହିଲନି। ଆଚ୍ଛା, ନା କଣ?
ନା କଣ?
ସଞ୍ଜୟ ଦାସ।
ସଞ୍ଜୟ ଦାସ। ଘର ଜଗତସିଂହପୁର? ହଁ, ତାଙ୍କ ଘର ଜଗତସିଂହପୁର। ତାଙ୍କର ଜଗତସିଂହପୁର, ଆମର ଜଗତସିଂହପୁର। ତମେ କଣ କର ଭାଇ?
କିଛି ନାହିଁ, ଫାର୍ମ ଅଛି ମୋର।
ଫାର୍ମ କରିଛ? କୋଉ ପ୍ରକାର ଫାର୍ମ?
Broiler farm.
Broiler. ଆଚ୍ଛା, ବଏଲର କିଲୋ ପାଟି ଧରିଲେ ମାନେ କୁଳି କରିବାକୁ ପଡିବ। ଆମେ ନନା ଲୋକ, ମୁଁ କିଲୋ ରେଟ୍ ପଚାରୁଛି, ହଁ ସାଡ଼କୁ ଯାଅ ନାହିଁ। ଆଚ୍ଛା, ଧନୁଯାତ୍ରା ତମେ ଆଗରୁ କେଇଥର ଆଇଥିଲ?
First time.
ପ୍ରଥମ ଥର?
ପ୍ରଥମ ଥର ଆଇଛ।
ପ୍ରଥମ ଥର ଆଇଛ। ଆଚ୍ଛା, କୃଷ୍ଣ କଂସକୁ କାହିଁ ମାରନ୍ତି?
ଅତ୍ୟାଚାର ବହୁତ ବଢି ଯାଇଥିଲା କୃଷ୍ଣ।
ଅତ୍ୟାଚାର କଂସ କରୁଥିଲେ? କୋଉ ପ୍ରକାର ଅତ୍ୟାଚାର? ତମେ ଯୋଉ ବ୍ରଏଲର ଉପରେ ଅତ୍ୟାଚାର କରୁଛ।
ସେଇଥିପାଇଁ ବନ୍ଦ କରିଦେବୁ ବୋଲି ବାହାରିଛୁ ବା।
ନାଇଁ ନାଇଁ, ଝିଣ୍ଟିକା ମାରି ବଣି ପୋଷ, ବଣି ମଲେ ନାହିଁ ଦୋଷ। ଲୋକ ଖାଉଛନ୍ତି ବୋଲି ତମେ ବିକୁଛ, ଦୋଷ ତମର ନୁହଁ।
ଯେତେବେଳେ ହେତୁ ଆସିଲା ସେତେବେଳେ ଛାଡ଼ିଦେବୁ ତାକୁ।
ନାଇଁ ନାଇଁ, ବୃତ୍ତିଗତ ଜୀବନରେ ଅସୁବିଧା କିଛି ନାହିଁ, କିନ୍ତୁ ଅତ୍ୟାଚାରଟା ତାହା ନୁହଁ।
ହଁ
ଅତ୍ୟାଚାର ହଉଛି କଂସ କୃଷ୍ଣଙ୍କ ମାଙ୍କୁ ଅତ୍ୟାଚାର କରିଥିଲେ, ଭଉଣୀକୁ ଭାଇ ଅତ୍ୟାଚାର କରିଥିଲା, ପିଲାମାନଙ୍କୁ ଜନ୍ମ କରି ତାହା ଅତ୍ୟାଚାର। ସେଠି ମଣିଷ ପୁଣି ହାର ମାନିଥିଲା। ଯଦି ତମେ କହୁଛ ଆମିଷ ବିକିବା ବନ୍ଦ କରିଦବ, ତାହେଲେ ଅନୁରୋଧ କରିବ ଲୋକମାନେ ଖାଇବା ଛାଡ଼ି ଦିଅନ୍ତୁ, ହଁ ନା ନାଇଁ?
ହଁ,
ଆଚ୍ଛା ହଁ, ଏତେ ଜାଗା ଅଛି ବୁଲିବାକୁ, ବରଗଡ଼ ଧନୁଯାତ୍ରା କାହିଁ ଦେଖିବାକୁ ଇଚ୍ଛା ହେଲା?
ଭଲ କଥା ଆପଣ କହିଲେ।
କାଇଁ ଆଇଲ?
ଆମେ ସମ୍ବଲପୁର ବୁଲିକି ବରଗଡ଼ ଧନୁଯାତ୍ରା ଆଇଛୁ ବୁଲିବାକୁ।
ହେଇ, ସେ ହୀରାକୁଦ ଡ୍ୟାମ ଉପରେ ଫଟୋ ଉଠେଇବାକୁ ଆଇଥିଲେ, ପାଖ ବୋଲି ପଳେଇ ଆଇଲେ।
ହଁ, ସେଇଆ ସେଇଆ ସେଇଆ।
ନାଇଁ ନାଇଁ ନାଇଁ, କିନ୍ତୁ ବରଗଡ଼ ଧନୁଯାତ୍ରା ପାଇଁ ସମ୍ବଲପୁର ଆଇଛୁ।
ଆଉ ଓ ଆଚ୍ଛା, ତମେ କଂସକୁ ବେଶୀ ଭଲ ପାଅ ନା କୃଷ୍ଣକୁ ନା ରାଧାଙ୍କୁ, କାହାକୁ ବେଶୀ ଭଲ ପାଅ ମନେ ମନେ?
ହଁ, କାହାକୁ ଭଲ ପାଅ?
ମୁଁ ମୋ ସ୍ତ୍ରୀକୁ ବେଶୀ ଭଲ ପାଏ।
ଏଇ ଦେଖ,
ନାଇଁ ନାଇଁ, ଚରିତ୍ର ହିସାବରେ ପଚାରୁଛି। ଏଇ ତ ଏଇ ଯୋଉ କଥା କହିଲ, ସ୍ୱାମୀ ନମ୍ବର 1 ହବ କି? କଂସକୁ ବେଶୀ ଭଲ ପାଅ ନା କୃଷ୍ଣକୁ ବେଶୀ ଭଲ ପାଅ
ନନା କହିଲେ ଯେ ଧନୁଯାତ୍ରାରେ ଯେତେ ଚରିତ୍ର ଅଛି ତା ଭିତରେ
ନା ପୁତନାକୁ ବେଶୀ ଭଲ ପାଅ? ହସିଲ କାଇଁ? ସିଏ ବି ତାଙ୍କ ଭିତରେ ଯାଉଛନ୍ତି ନା ନାଇଁ? ବେଶୀ ତମକୁ କୋଉ ଚରିତ୍ରକୁ ଦେଖିଲେ ଭଲ ଲାଗେ ଯେ ନାଇଁ
ଏ ଭଲ ଅଭିନୟ ଭଲ
ଏଠି ତ କଂସକୁ ଦେଖିବାକୁ ହିଁ ଭଲ ଲାଗେ।
କଂସକୁ ଦେଖିବାକୁ ଭଲ ଲାଗେ?
ଏଠି
ଆଚ୍ଛା ଆଚ୍ଛା, ମୁଁ ବୁଝିପାରିଲିଣି, ମୁଁ ବୁଝିପାରିଲିନି ଦାଢି କାହିଁ ରଖିଛ ତମେ, ରାକ୍ଷସ ତମକୁ ରହୁଛି ଭିତରେ।
ଏଇଠି। ହଁ, ଧନୁଯାତ୍ରାରେ। ଆଉ
ତମେ ମୁଁ କୃଷ୍ଣ ପ୍ରେମୀ କି ଭେଟି ଭେଟି ଗଲି, ଗୋଟେ କଂସ ପ୍ରେମୀ ଦେଖାହେଲେ ଏଇଠି।
ହଁ,
ମୁଁ କଂସକୁ ଦେଖିବାକୁ ଆଇଥିଲି। ଛାଡ଼, ଉପକୂଳରୁ ଛତିଶଗଡ଼ ପଟକୁ ପଳେଇ ଆଇଛ, ଜଲ୍ଦି ଦେଖି ସାରି ଘରକୁ ମାନେ ଭଲ କି ପଳେଇବ, ଖାଇବା ପିଇବା କରିକି ଯିବ। କଂସକୁ ଭଲ ପାଇ କୃଷ୍ଣଙ୍କୁ, କିନ୍ତୁ ଧନୁଯାତ୍ରା ଦେଖୁଥିବ ନା କଣ? ଆର ବର୍ଷ ଆସିବ?
ଯାହା ବି ହେଲେ ନିଶ୍ଚିନ୍ତ ଯେତିକି ଦେଖିଲୁଣୁ ତ ଫାଇନାଲ ଆସିବାର ଅଛି।
ମନକୁ ପାଇଛି।
ମନକୁ ପାଇଛି ତାହେଲେ। ଆଉ ଗୋଟେ କାମ କର, ଭଡା ନେଇକି ରହିଯା, ଆର ବର୍ଷ ଦେଖି ସାରିକି ଯିବ। ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଉତ୍ତର ଉତ୍ତର ଉନ୍ନତି ହଉ, ଏମିତି ବୁଲୁତା ହସ ମଜାରେ ସମୟ ବିତା।
ହଁ
ଜୟ ଜଗନ୍ନାଥ ସ୍ୱାମୀଙ୍କର।
ହଁ,
ଜୟ ଜଗନ୍ନାଥ।
ଚାଲ ନନା, ଆଗକୁ ଚାଲ।
ଚାଲ ଚାଲ।
କେତେ କେତେ ମନ୍ତ୍ରୀ, କେତେ କେତେ ପାରିଷଦ, କେତେ କେତେ ସେନାବାହିନୀ, କେଡ଼େ ବଡ଼ ଆୟୋଜନ।
ହଁ,
ବୁଲୁ ବୁଲୁ ନନା ସକାଳୁ ସଞ୍ଜ ହେଇଯାଉଛି, ଜାଣି ହଉନାହିଁ।
ଜଣା ପଡୁନାହିଁ। କେତେ ଭିଡ ଦେଖୁଛ ନା ନାଇଁ?
କିନ୍ତୁ ଆ ଭିତରେ ଆପଣମାନେ ବି ଦେଖୁଥିବେ, ମନେ ରଖୁଥିବେ, ଐତିହାସିକ ବରଗଡ଼ ଧନୁଯାତ୍ରାରେ ଆମେ ଦୁଇ ନନା ଅନନ୍ତ ଆଉ ସୁଦୀପ୍ତ ଆପଣମାନଙ୍କ ପାଖରେ ମାନେ ସବିଶେଷ ତଥ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ବୁଲୁଛୁ ବୁଲୁଛୁ ବୁଲୁଛୁ, ମାନେ ଆମ ପାଦ ବିନ୍ଧିଲାଣି। ମାନେ ରାତ୍ରି ପାଇଁ ଆଗତ ରାଜଦରବାର, ମୁଖ୍ୟମଞ୍ଚ ସବୁଠି କାର୍ଯ୍ୟକ୍ରମ ଚାଲିବାରେ ବ୍ୟସ୍ତ। କଂସ ମହାରାଜାଙ୍କର ଦମାଦାର ସଂଳାପ ଦୂରକୁ ଶୁଭିଲାଣି, ଲୋକଙ୍କ ସଂଖ୍ୟା ବି ବଢିଲାଣି। କିନ୍ତୁ ଆପଣମାନେ କୁଆଡ଼େ ଯିବେନି, ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ମନେ ରଖିଥିବେ ଅନନ୍ତ ଆଉ ସୁଦୀପ୍ତଙ୍କୁ।
ପ୍ରାର୍ଥନା।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସମଲେଇ, ଜୟ ଶ୍ରୀକୃଷ୍ଣ।
ଜୟ ମା ଜୟ।
ମାନେ ଚାଲ ଏଥର ବୁଲିକି ଟିକେ ମକା ସିଝା ଖାଇବା।
ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।